ହାତୀ ଆକ୍ରମଣରେ ଜଣେ ଚାଷୀଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ରେଞ୍ଜର ଗୁଣ୍ଡୁରିବାଡ଼ି ନିକଟରେ ହାତୀ ଆକ୍ରମଣ କରିଛି। ଆକ୍ରମଣରେ ସେହି ଗ୍ରାମରେ ଚାଷୀ ଟୁନା ଗୌଡ଼ଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତିରେ 17 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଗାଁକୁ ମାଡ଼ି ଆସିଥିଲେ। ଏହି ଖବର ଟୁନାଙ୍କ କାନରେ ପଡ଼ିଥିଲା। ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଟୁନା ଏବଂ ଅନ୍ୟ ଚାଷୀ ଧାନ କ୍ଷେତକୁ ଜଗିବା ପାଇଁ ଆସିଥିଲେ। ଆଉ ଧାନ ଜମିରେ ହାତୀମାନଙ୍କ ଉପଦ୍ରବ ଦେଖିଥିଲେ। ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ସେମାନଙ୍କ ଉପରକୁ ହାତୀ ଆକ୍ରମଣ କରିଥିଲା ଆଉ ହାରିଯାଇଥିଲେ ଟୁନା। ଏକ ଦନ୍ତା ହାତୀ ଆକ୍ରମଣ କରିବାରୁ ସମସ୍ତେ ଏଣେତେଣେ ଦୌଡ଼ିଲେ। ହେଲେ ସେହି ସମୟରେ ଟୁନା ତଳେ ପଡ଼ିଯାଇଥିବାରୁ ଉକ୍ତ ଦନ୍ତା ପାଦରେ ଦଳି ଦେଇଥିଲା। ଆଉ ସେଇଠି ହିଁ ଟୁନାଙ୍କ ମୃତ୍ୟୁ ଘଟିଥିଲା। ବାରମ୍ବାର ହାତୀପଲ ଗାଁ ମୁହାଁ ହେଉଥିବାରୁ ଚାଷୀଙ୍କୁ ଏବେ ଫସଲ ଚିନ୍ତା ଘାରିଛି। ଆଉ ମଣିଷ ହାତୀ ଲଢ଼େଇରେ ଜୀବନ ଯିବା ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ତେବେ ଟୁନାଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଭାଇ ଯାଇଥିଲେ ବିଲକୁ ହାତୀ ଜଗିବେ ବୋଲି। ଆଉ ତାଙ୍କର ପରିବାର ତ ଯୋଡ଼େ ପୁଅ ଯୋଡ଼େ ଝିଅ, ଗୋଟେ ଜଡ଼ା ପୁଅଟେ, ଆଉ ତାକୁ ତାର ଚଳୁଥିଲେ ଆଉ ଗାଈ ଗୋରୁ ଜଗୁଥାନ୍ତି। ଆଉ ଆମେ ଆଉ ତ ଶାଶୁଘରେ ଥିଲୁ, ଆମେ ଜାଣିନୁ, ହେଲେ ତାକୁ ମାନେ କହିବାରୁ ଶୁଣିଲୁ ଭାଇ ହାତୀ ଜଗି ଯାଇଥିଲେ ବୋଲି। ଆଉ
ଭାଇନା ଯାଇଥିଲେ ଟୁନା ଗୌଡ଼।
କ'ଣ ହେଲା, କେବେ ଯାଇଥିଲେ?
11ଟା ରାତି।
କୁଆଡ଼େ ଯାଇଥିଲେ?
ହାତୀ ଘୋଡ଼ିବାକୁ ଯାଇଥିଲେ। ହାତୀ ଘୋଡ଼ିବାକୁ ଯାଇଥିଲେ, ମହାପ୍ରଭୁ ତଡ଼ିକି ମାରିଦେଲେ। ଆଉ 30 ଜଣ ଫିନି ଯାଇଥିଲେ। 30 ଜଣରୁ ସବୁ ଯିଏ ଯୁଆଡ଼େ ଧାଇଁଲେ, ଆଙ୍କେ ହେଲେ ଧାଇଁଲେ, ଆଉ 2 ଲୋକ ଧୋଡ଼ାରେ ପଡ଼ିଗଲେ, ଆଙ୍କେ ପଦର ମାଳି ଧାଇଁଲା, ଧରି ପକେଇଲେ। ମହାପ୍ରଭୁ ସବୁ ଘେରିକି ରହିଥିଲେ ହାତୀ ମହାପ୍ରଭୁ।
ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।